ଓଡ଼ିଶା ବଜେଟ୍ ଆଇଲା, ମାନେ ଗରମା ଗରମ ବଜେଟ୍। ଆଲୋ ବୋଉଲୋ ଅନାବା, ଆମ ମୁଖ୍ୟମନ୍ତ୍ରୀଙ୍କ ହାତରେ ବଜେଟ୍ ବାକ୍ସଟା ଦେଖିକି ଆମ ବିଧାୟକ ଆଉ ମନ୍ତ୍ରୀମାନେ ଏମିତି ଖୁସି ହେଲେଣି ଯେମିତି ବାପା କଟକରୁ ମିଠେଇ ଡବା ନେଇକି ଆଇଛନ୍ତି, ଫିଟେଇଲେ ସମସ୍ତେ ଖାଇବେ। ଆଉ ଦେଖୁନାହାନ୍ତି କ'ଣ ହଉଛନ୍ତି ବଜେଟ୍ ବାକ୍ସ ସହ ଫଟୋ ଉଠେଇବାକୁ।
ମାଡ଼ି ବସିବୁ ଆମେ ବାଳୁଙ୍ଗା ଭାରି, କେନ୍ଦୁଝରରୁ କେନ୍ଦ୍ରାପଡ଼ା ସବୁଠି ପଡ଼େ ହୁରି।
ଏଇ ଦେଖ ଦେଖ ଦେଖ, ମୁଖ୍ୟମନ୍ତ୍ରୀ ବାକ୍ସ ଧରିକି କ୍ୟାମ୍ପ ଲୁକ୍ ଦଉ ଦଉ ସେପଟରୁ ଯେମିତି ନେତାମାନଙ୍କ ଭିତରେ କମ୍ପିଟିସନ୍ ଲାଗିଯାଇଛି, କିଏ କୋଉ ବାଟେ ମୁହଁ ଦେଖେଇବ। ଇଲୋ ଅନାବା, ଆମ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ସାର୍ଙ୍କୁ ପଛରୁ ଟିକେ ଆଗକୁ ଆସିବା ପାଇଁ ଭାଇଙ୍କର ଏତେ ଇଚ୍ଛା ଯେ, କିନ୍ତୁ କ'ଣ ହବ ଆଜ୍ଞା, ତାଙ୍କ ଆଗରେ ବା ଆମ ମହାକାଳପଡ଼ା ବିଧାୟକ ଦୁର୍ଗା ଭାଇ ଠିଆ ହେଇଯାଇଛନ୍ତି। ଏଇ ଦେଖୁନାହାନ୍ତି ସାର୍ କେମିତି ଉଣ୍ଡିଲେଣି ଦୁର୍ଗା ଭାଇଙ୍କ ମୁହଁକୁ। ସିଏ ବି ଟିକେ ମନ୍ତ୍ରୀଙ୍କୁ ବାଟ ଦେଲେନି ଆଗକୁ ଆସିବାକୁ, ମନ୍ତ୍ରୀ ପଛରେ ରହିଗଲେ। ଆଉ ୟାଙ୍କୁ ଟିକେ ଦେଖମ, ଆମ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କୁ। ଇଏ ଠିକ୍ ଆମ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କ ପଛରୁ ଏମିତି ମୁହଁଟା ଦେଖେଇଛନ୍ତି ଯେମିତି ସିନେମାରେ ଦେଖିନ, ବୋଉ ପଛଆଡ଼ୁ ବଢ଼ିଲା ଝିଅଟି ଲାଜେଇକି ଚାହିଁଥାଏ।